ହ୍ୟାଲୋ ଦର୍ଶକ ବନ୍ଧୁ, ପ୍ରଥମେ ଆପଣମାନଙ୍କୁ ମୋର ନମସ୍କାର। ଆଜି ନାଇଁ କି ଆଜି ମୁଁ ଆପଣମାନଙ୍କୁ ଏମିତି ଜଣେ ଲେଡ଼ିକି ଦେଖେଇ, ଆପଣମାନେ ଦେଖିଲେ ତାଙ୍କ ଜାଣିବେ ସିଏ ମାନେ କ'ଣ କହନ୍ତି ତାଙ୍କୁ, ସେ ହେଉଛନ୍ତି ଗୋଟେ ଅଲରାଉଣ୍ଡର। ଆଉ ସିଏ କ'ଣ ହେଲେ ଆଉ ଗୋଟେ ସସ୍ପେନ୍ସ ଅଛି ହେଲା, ତାଙ୍କ ମୁହଁରୁ ଶୁଣିଆ ସେ ଆଉ କ'ଣ କରନ୍ତି। ତେବେ ଚାଲନ୍ତୁ, ବର୍ତ୍ତମାନ ସେ ଏବେ କ'ଣ କରୁଛନ୍ତି ଆଗ ଦେଖିବା। ହେଲା, ଆଗ ତାଙ୍କୁ ଦେଖିବା ନା? ହଁ, ଆଗ ତାଙ୍କୁ ଦେଖିବା। ହ୍ୟାଲୋ ଦିଦି।
ହ୍ୟାଲୋ।
ନମସ୍କାର।
ନମସ୍କାର।
ଆଉ କେମିତି ଅଛ ହେ?
ସେମିତି ଏକା ଲକଡାଉନ କରୋନା ଖାଇଦେଲା ଆଉ ସେମିତି ଏକା ବଇଛି, ଆଉ କଣ କରିବି?
ହେଲେ ତମ ନାଁଟା କ'ଣ ହେ?
ମୋ ନାଁ ତ ସସ୍ମିତା ତ୍ରିପାଠୀ, ଡାକନ୍ତି ଗୋରି।
ଡାକନ୍ତି ଗୋରି। ହେଲେ ତମେ କ'ଣ କରୁଥିଲ?
ମୁଁ କଳାକାର ଗୋଟେ।
କଳାକାର ଗୋଟେ?
ହଁ, ମଡେଲିଂ କରୁଥିଲି, ସୁଟିଂ କରୁଥିଲି, ଡ୍ୟାନ୍ସ ବି କରୁଥିଲି, ଯାତ୍ରା ପଟେ ଆକ୍ଟିଂ।
ହଁ, ତମେ ଗୋଟେ ଆର୍ଟିଷ୍ଟ ନାଇଁ କି? ହେଲେ ତମ ପାଖରେ ମଲ୍ଟି ଟ୍ୟାଲେଣ୍ଟେଡ଼ ଅଛି ନା?
ଅଛି।
ଆଚ୍ଛା, ହେଲେ ଏବେ ଏଇଟା କ'ଣ ରାକ୍ଷୀ ଦୋକାନ ଦେଇଛ ପରା?
କଣ କରିବା, ଲକଡାଉନ ତ ଆମର ସବୁ ଯାତ୍ରା ଫାତ୍ରା ସବୁ ବନ୍ଦ ହେଇଗଲା, ଏବେ ରାକ୍ଷୀ ଆଣି ବସିବା କଥା ଆଉ।
ଓହୋ, ଏବେ ଏମିତି କଥା ନାଇଁ କି? ହେଲେ ଏବେ ବର୍ଷା ପାଗରେ ତମେ ରାକ୍ଷୀ ଦୋକାନ ଦେଇଛ, ରାକ୍ଷୀ ସରୁଛି କି?
ନା, ଏତେ ବେପାର ନାହିଁ।
ବେପାର ନାହିଁ? ଏ ହେ, କି ହଇରାଣ କଥା ନାଇଁ?
ବହୁତ ହଇରାଣ ଏକା।
ଏ ହେ, ହେଲେ ତମ ରାକ୍ଷୀ ଯାହା ଟିକେ ଦେଖିବା କେମିତି ହେଇଛି। ଦେଖନ୍ତୁ ଦର୍ଶକ ବନ୍ଧୁ, ତାଙ୍କର ରାକ୍ଷୀ ହେଲା, ସେ ଦିଦି ନାକି ଏମିତି ରାକ୍ଷୀ ଦୋକାନ ଦେଇଛନ୍ତି। ତାଙ୍କର ରାକ୍ଷୀ ହେଉଛି ଏ ଯାକ ହେଲା, ରାକ୍ଷୀ ଦୋକାନ ଏଇଟା ତାଙ୍କର। ଦେଖ, ଭଲ ସୁନ୍ଦର ସୁନ୍ଦର ରାକ୍ଷୀ ପକେଇଛ ତ। ହଁ, ବଢ଼ିଆ ସୁନ୍ଦର।
ଗୋଟେ ସାଙ୍ଗରେ ଗୋଟେ ରାକ୍ଷୀ ଫ୍ରି ଏକା।
ଗୋଟେ ସାଙ୍ଗରେ ଗୋଟେ ରାକ୍ଷୀ ଫ୍ରି, ମାନେ ବାଇ ୱାନ୍ ଗେଟ୍ ୱାନ୍। ଆଚ୍ଛା, ହେଲେ ପୋଷ୍ଟର ଗୋଟେ ମାରିଦଉନ।
ମାରିକି ସାମନେ ତ ଟଙ୍ଗେଇଛି ଆଉ।
ଏ ଟଙ୍ଗେଇଛ, ହେଲେ ଲୋକକୁ କହି କହି ଦ ନାଇଁ?
ଯିଏ ଆସେ ପଚାରେ ତାକୁ କହିକି ଦେଇ।
ଯିଏ ଆସିଲେ ପଚାରିଲେ କହିକି ଦ। ହେଲେ ୟା ପୂର୍ବରୁ ତମେ କଳାକାର ଲାଇନରେ କାମ କରୁଥିଲ, ଏବେ ତ 2 ବର୍ଷ ହେଲା ବନ୍ଦ ହେଇଯାଇଛି।
ହେଇଯାଇଛି ଆଉ ଚଳିବାକୁ ଅସୁବିଧା ହେଲା।
ଚଳିବାକୁ ଅସୁବିଧା। ହେଲେ ତମ ଘରେ ଆଉ କିଏ କିଏ ଅଛି ତିଏ?
ମୋ ବାପା, ମୋ ସାନ ଭଉଣୀ।
ବାପା, ସାନ ଭଉଣୀ। ସାନ ଭଉଣୀ ବିବାହ ହେଇନାହାନ୍ତି ନା? ହେଲେ ତମେ ବିବାହ ହେଇଛ ନା ନାଇଁ? ହେଲେ ତମେ ବିବାହ ହେଇଛ ନା ନାଇଁ ହେ?
ନା।
ବିବାହ ହେଇନ? କେମିତି ବିବାହ ହେଇନ?
ବିବାହ ହେଇନି, ବିବାହ ଲାଗିଛି।
ବିବାହ ଲାଗିଛି। ଆଚ୍ଛା, ହେଲେ ପରିବାର ଲାଗିଗଲି ତମେ ଆଜି ପର୍ଯ୍ୟନ୍ତ ବିବାହ ନ ହେଇକି ରହିଛ ନା? ଆଉ ମୁଁ ଶୁଣିଥିଲି ଆଗରୁ କ'ଣ ପରିବା ଦୋକାନ ହେଲେ ଦେଇଥିଲ?
ହଁ, ପରିବା ଦୋକାନ ଦେଇଥିଲି। କଳାକାର ଲାଇନ୍ ଖୋଲିବ ବୋଲି ଭାବିଥିଲି, ପୁଣି ପରିବା ଦୋକାନ ବନ୍ଦ କରିଦେଲି, ପୁଣି ରାକ୍ଷୀ କଲି, ପୁଣି ପରିବା ଦୋକାନଟା କରି। ଯଦି ଆମ କଳାକାର ଲାଇନ୍ ନ ଖୋଲିଲା, ଲାଷ୍ଟ ପରିବା ଦୋକାନ ଦେଇ ବସ।
ଆଚ୍ଛା, ହଁ, କଳାକାର ଲାଇନ୍ କ'ଣ କହୁଛନ୍ତି ଆର ମାସକୁ ଖୋଲିବ ବୋଲିକିରି।
ଇଏ ସରକାରଙ୍କ କଥା।
ସରକାର ଯାହା କରିବେ ନା?
ସରକାର ଯାହା କରେ, ସରକାର ଉଠିଗଲେ ଉଠିବ, ବସ ଗଲେ ବସିବୁ।
ହଁ, ସେଇଟା ଠିକ୍ କଥା ଯେ, ହେଲେ ନାଇଁ ଲାଗୁଛି କହୁଛନ୍ତି ସମସ୍ତେ ଆର ମାସରେ ଖୋଲିଯିବ ବୋଲିକି।
ସରକାର ଗୋଟେ ଚମ୍ପେଇ ନୋଳିଆ କାମ କରିବା, ଆଜି କଲା ହବ କାଲି କଲା, ଯେମିତି ଚମ୍ପେଇ ନୋଳ ଆଜି ମାରିବି, ତାକୁ ମାରିବି, କାଲି ମାରିବି। ସେମିତି ସରକାର ଗୋଟେ କରୁଛନ୍ତି, ଆଜି ଖୋଲା ହବ, କାଲି ଖୋଲା ହବ, ପୁଣି ବନ୍ଦ କରିଦେବେ।
ହଁ, ସେଇଟା ହେଲେ ଠିକ୍ କଥା ଏକା। ଏ ଯଦି ଖୋଲିହେଲେ, ହଁ, 4 ମାସ ପାଇଁ ହେଲେ ଖୋଲିଲେ ଜାଣିଲ, ହଁ, 2 ପଇସା ରୋଜଗାର କଲ, ଚଳିବା ପାଇଁ ହେଲେ 6 ମାସ ପାଇଁ ହେଲା ହେଲେ ଜାଣିଲ।
ହେଲେ ଜାଣିଲି।
ହଁ, ବୋଲା ବେଳକୁ ସେମିତି କରୁନାହାନ୍ତି ଏବେ। କ'ଣ ଖୋଲିଦେଲେ ପୁଣି ନାଇଟ୍ କର୍ଫ୍ୟୁ ଲଗେଇଦେଲେ।
ଲଗେଇଦେଲେ।
ବୋଲା ବେଳକୁ ସେମିତିରେ ତମ ଯାତ୍ରା ପାଇଁ ବୋଲି ହଇରାଣ ନା ଆଉ। ଆଉ ରାତିରେ ଏକା ତମ ଲୋକମାନେ ସବୁ ଯାତ୍ରା ଦେଖିବେ।
ଆଜି ରାତି 8ଟାରେ ଦିନ ବେଳା ଯାଇ କିଏ ଦେଖିବ ଟିକଟ?
କିଏ ଦେଖିବ? ଦିନରେ ତ କିଏ ଦେଖିବେନି। ତାପରେ ଲୋକମାନେ କାମ କରିବେ ନା ଦିନ ବେଳା।
ସରକାର ଗାଈକୁ ଦାନା ଦବ, ଗାଈ ମୁହଁରେ ତୁଣ୍ଡି ବାନ୍ଧିଦେଲା।
ତୁଣ୍ଡି ବାନ୍ଧିଦେଲେ ବୋଲେ।
ଗାଈ ଖା, ଏପଟେ ଗାଈ ମୁହଁରେ ତୁଣ୍ଡି।
ତୁଣ୍ଡି।
ତୁଣ୍ଡିଟା ବନ୍ଧା ଅଛି, ଗାଈ କେମିତି ଖାଇବ?
ହଁ, ବୋଲା ବେଳକୁ ହଇରାଣ ଏକା ନା ଆଉ। ହେଲେ ତମେ ସବୁ ମୁଁ କ'ଣ ଶୁଣୁଥିଲି ବିକ୍ଷୋଭ କରିଥିଲ ବୋଲିକିରି।
ବିକ୍ଷୋଭ କରୁଥିଲୁ।
କରିଥିଲ?
ଭିତରେ ଯଦି କିଛି ଫାଇନାଲ ନହେଲା, 23 ତାରିଖ ଦିନ ଆଉ ଥରେ ବିକ୍ଷୋଭ କରିବୁ।
ଆଉଥରେ କରିବ?
ହଁ।
ହଁ, ହେଲେ ଜୀବନଟା ସଂଘର୍ଷ ବୋଲି ଚାଲେ।
ସଂଘର୍ଷ।
ନାଇଁ, ହେଲେ କେତେ ଦିନ ସଂଘର୍ଷ କରିବ ହେ?
ଖୋଲା ପର୍ଯ୍ୟନ୍ତ କରୁ, ସରକାରକୁ ନ୍ୟାୟ ମାଗିବୁ।
ହଁ, ଲାଗୁଛି ନ୍ୟାୟ ଦେବେ?
ଦେବେନି, ଯିବେ କୁଆଡ଼େ?
ଆଚ୍ଛା, ହେଲେ ଏବେ ରାକ୍ଷୀ ଦୋକାନ କରିକି ବଇଛ ନାଇଁ କି? ବେପାର ପତ୍ର କିଛି ନାହିଁ?
ସେମିତି କିଛି ଖାସ୍ ନାହିଁ।
ଖାସ୍ ନାହିଁ, ଲକଡାଉନ, ଲୋକମାନଙ୍କ ପାଖରେ ପଇସା ପତ୍ର ନଥିବ।
ରବିବାର ତ ପଡୁଛି ରାକ୍ଷୀ ପୂର୍ଣ୍ଣିମା ବୋଇଲେ 22 ତାରିଖ ରାକ୍ଷୀ ପୂର୍ଣ୍ଣିମାଟା। କିଏ ତ ଗାଁ ଘରେ ଯାଇପାରିବେନି, ସଟଡାଉନ ଫଟଡାଉନ କରିଦେବେ, ସେଇ ମଧ୍ୟ ରାକ୍ଷୀ ପୂର୍ଣ୍ଣିମା କିଏ ରାକ୍ଷୀ କିଣିବ?
ହଁ, ଏ
ସରକାର ତ ମାରୁନି ମାରୁ, ଯୋଉ ପଟେ ମାରୁଛି ବୁଲେଇକି ଏମିତି ମାରି ଦଉଛି, କଳାକାର ଲାଇନ ବାଲା ମରୁଛନ୍ତି ଛୋଟ ଛୋଟ ହେଇକି।
ସତ କଥା ଆଗା ନା, ଏପଟେ କ'ଣ ହେଲେ ବିଜନେସ୍ କରି ବେପାର କରି ବଞ୍ଚିବ ବୋଲା ବେଳକୁ ସେଥିରେ ହେଲେ ମଧ୍ୟ ନାହିଁ।
ନା।
ହେଲେ ହଇରାଣ ଆଗା ସବୁ ପ୍ରକାର ନାଇଁ କି?
କଳାକାର ଲାଇନ ତ କିଛି କଳାକାର ଛାଡ଼ିଲେ କିଛି କରିପାରିବେନି ନା।
ହଁ, ହେଲେ ଦେଖାଯାଉ, ରାକ୍ଷୀ ଭଗବାନଙ୍କୁ ଡାକୁଛି, ତମ ରାକ୍ଷୀ କେମିତି ବେଗି ବି ସରିଯାଉ। ହଁ, ଗୋଟାକରେ ଗୋଟେ ଫ୍ରି ବୋଲେ ସରିଯିବ, ସରିଯିବ ସବୁ। ହଁ, ଦେଖିଲେ ତ ଦର୍ଶକ ବନ୍ଧୁ, କଳାକାରଟେ କେତେ କେମିତି ହଇରାଣ ହେଉଛନ୍ତି। ଆଉ ଆମ ସରକାର ହେଲେ ଏମିତି ହଇରାଣ କରିବା କଥା କି? କରିବା କଥା ନାହିଁ। ଆଉ କ'ଣ କରିବେ, ବିଚାରୀ ଭାରି ହଇରାଣ ହେଉଛନ୍ତି। ତାଙ୍କ ଉପରେ ପରିବାରର ବୋଝ, ଆଉ ପରିବାର ଚଳାଉଛନ୍ତି, କେତେ କଷ୍ଟ କରିବାକୁ ତାଙ୍କୁ ପଡ଼ୁଛି। ଆଉ ଦେଖାଯାଉ, ସମସ୍ତେ ଭଗବାନଙ୍କୁ ଟିକେ ଡାକ ଯେ କେମିତି ତାଙ୍କ କଳାକାର ଲାଇନ୍ଟା ଖୋଲିଯାଉ। ବହୁତ ହଇରାଣ ହେଉଛନ୍ତି। ଆଉ ଏମିତି ଗୋଟେ ସେ ଏକୁଟିଆ ନୁହଁ, ଏମିତି କେତେ କଳାକାର ହଇରାଣ ହେଉଛନ୍ତି, ନାଇଁ କି? ତମର ବହୁତ କଳାକାର ହଇରାଣ ହେଉଛନ୍ତି।
କଳାକାରଠୁ ଆରମ୍ଭ କରିକି ମ୍ୟୁଜିସିଆନଠୁ ଆରମ୍ଭ କରି କିଏ ସବୁ ସବୁ ଡ୍ୟାନ୍ସର ଫ୍ୟାନ୍ସର ସବୁ।
ସବୁ।
ଅଲ୍ କଳାକାର।
ହେଲେ ତମ ହେଲେ ଦିଦି, ଗୋଟେ କଥା କହିକି, ତମେ କଳାକାର ହେଲେ ଗୋଟେ ଡାଇଲଗ୍ କହିବ, ନହେଲେ ଆଙ୍କରିଂ ଗୋଟେ କହୁନ, କେମିତି କରୁଛ?
ଡାଇଲଗ କହିକି?
ହଁ, କୁହ।
କୋଉ ଡାଇଲଗ କହି ଥାଅ, ଏବେ ଟିକେ ମାଇଣ୍ଡ ଭିତରେ ପଶି ସାରିଲି।
ଆଚ୍ଛା, ଭୁଲି ଯାଇଛ ନାଇଁ? ବହୁତ ଦିନ ହେଲା, 2 ବର୍ଷ ହେଲା ବନ୍ଦ ହେଲା ନା। ହଁ।
ଗୋଟେ ମିନିଟ୍। ଆଜିଠୁ ତୋର ଖେଳ ସରିଗଲା ଲୋ ସତୀ। ସ୍ୱାମୀ ବିଷ ଖାଇଲା, ସ୍ୱାମୀ ପୁଅ ବିଷ ଖାଇଲା, ସ୍ୱାମୀ ଜେଲକୁ ଗଲା। ଏଥର ସତୀର ପାଳି। ସତୀକୁ ଅସତୀ ସଜାଇବା ପାଇଁ ମୋତେ ଗୋଟେ ସେକେଣ୍ଡ ବି ଲାଗିବ, କାହିଁକି ନା ମୁଁ ହେଉଛି ମନୀଷ ସାମନ୍ତରାୟ।
ଯାହା ହଉ, ବଢ଼ିଆ ଅଭିନୟ କରୁଛ ନାଇଁ କି? ଏମିତି ଯାତ୍ରାରେ ଷ୍ଟେଜରେ ଦୁଲୁକେଇ ଦେଉଥିବ ଏକା ଆଉ, ନାଇଁ?
ପୁରା ଦୁଲୁକି ଦଉଛି ନା ଆଉ।
ହେଲେ ଲୋକମାନେ ତମେ ଆଉ ଦେଖିକିରି ସେ ଉଠୁନଥିବେ ଏକା, ତାଳି ଉପରେ ତାଳି ଫୋପାଡ଼ୁଥିବେ ନାଇଁ କି? ଯାହା ହଉ, ଭଗବାନ ଡାକୁଛି ତମ ଲାଇନ୍ଟା ଖୋଲିଯାଉ ହେ, ତମେ ଆଗକୁ ଆଗକୁ ଆହୁରି ଭଲ ଅଭିନୟ କର।
ସୁତୁଲ ହୁଏ।
ହଁ, ମୁଁ ତ ସେଇଟା ଭଗବାନଙ୍କୁ ଡାକୁଛି ଏକା। ତେବେ ଦେଖିଲେ ତ ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ଆମର ଗୋରୀ ଦିଦି। ଡାକ ନାଁ ହେଉଛି ତାଙ୍କର ଗୋରୀ, ଗୋରୀ ପରା। ଆଉ ଭଲ ନାଁ ସସ୍ମିତା ତ୍ରିପାଠୀ। ଆଉ ସିଏ ଗୋଟେ ଆକ୍ଟର। ଦେଖିଲେ ନା କେତେ ସୁନ୍ଦର ଗୋଟେ ଡାଇଲଗ୍ଟେ ସେ କହିଦେଲେ। ହେଲେ କ'ଣ କରିବେ ଆଉ, ତାଙ୍କର ଭାଗ୍ୟ ଖରାପ। ତାଙ୍କର ବୋଲି ନାହିଁ, ଏବେ ସବୁ ଲୋକମାନଙ୍କର ଭାଗ୍ୟ ଖରାପ ପଡ଼ିଯାଇଛି, ସବୁ କଳାକାରମାନଙ୍କର ଭାଗ୍ୟ ଖରାପ ପଡ଼ିଯାଇଛି। ଆଉ ସବୁ ମ୍ୟୁଜିକ୍
ସବୁ ମ୍ୟୁଜିକ୍ ବାଲା, ସବୁ ଡାନ୍ସର ବାଲା, ଯିଏ ପାଲ ଫାଲ ବି ସିଏ, ମ୍ୟୁଜିକ୍ ଯେଉଁମାନେ ବଜାଉଛନ୍ତି, ସିଙ୍ଗର ଯେଉଁମାନେ କରୁଛନ୍ତି, ଡ୍ୟାନ୍ସ ଯେଉଁମାନେ କରୁଛନ୍ତି, ମଞ୍ଚ କଳାକାର ମାନେ, ସମସ୍ତଙ୍କର, ଚିତ୍ରା ବାଲା ତକାତ ବି ସବୁ ହଇରାଣ ପଡ଼ୁଛି, ସବୁ ଛଟପଟ ହେଲାଣି।
ସେମାନେ
ଏମିତିକି ସେ EMI ବି ଦେବା ପାଇଁ ତାଙ୍କୁ କଷ୍ଟ ହେଇଗଲାଣି। ଏ ଯୋଉ ଗାଡ଼ି ଯୋଉ କିସ୍ତିରେ ଆଣିବେ, ସେଇ ଗାଡ଼ି କିସ୍ତି ଦେବା କହିଛନ୍ତି, ମୋବାଇଲ କିସ୍ତି, ଘର ଭଡ଼ା। ସରକାର ତ ଏସବୁ କିଛି ବନ୍ଦ କରୁନି, କିଛି ଛାଡ଼ କରୁନି। ଆଉ ସେ ସରକାର କଳାକାରଙ୍କୁ ସରକାର ମାରିବା ପାଇଁ ହିଁ ବ୍ୟବସ୍ଥାଟା କରୁଛି, ଆଉ କିଛି ନାହିଁ।
ନାଇଁ ନାଇଁ, ମାରିଏନି ସିନ୍ ନାହିଁ, ତମେ ଟେନସନ୍ ନିଅନି। ଆଉ ତମର ଖୋଲିଯିବ ଯଥାଶୀଘ୍ର, ସମସ୍ତେ ଭଗବାନଙ୍କୁ ଡାକୁଛନ୍ତି।
ସେଇ ସଙ୍କଟ ମୋଚନ ହନୁମାନ ହିଁ ଭରସା।
ହଁ, ନାଇଁ, ହନୁମାନ ନିଶ୍ଚିତ ଭାବରେ ତୁମକୁ ସାହା ହେବେ, ଖୋଲିଯିବ। ହେଲେ ଦର୍ଶକ ବନ୍ଧୁ, ଦେଖିଲେ ଜଣେ ଆର୍ଟିଷ୍ଟ ମାନେ ମଲ୍ଟି ଟ୍ୟାଲେଣ୍ଟେଡ଼ ତାଙ୍କ ପାଖରେ ଅଛି, ଆଉ ବହୁତ ହଇରାଣ ହେଉଛନ୍ତି। ଆଉ ଦେଖାଯାଉ, ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ ସମସ୍ତେ, ତାଙ୍କର ଯେମିତି ଖୋଲିଯାଉ। ହେଲା, ହଉ ଦର୍ଶକ ବନ୍ଧୁ, ଏବେ ଆଜି ଏତିକିରେ ରହିଲି। ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆପଣମାନଙ୍କୁ ନାଇଁ କି ମୁଁ ଆଉ ଅଲଗା କିଛି ଗୋଟେ ଜିନିଷ ଆପଣମାନଙ୍କୁ ଦେଖେଇବି ନେକ୍ସଟ ଭିଡ଼ିଓରେ। Okay, bye bye.